ପୁରୀର ଧାନକୁଟି ସାହିରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ଯୁବକକୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ସାନ ଭାଇକି ଆଜ୍ଞା ଇଚ୍ଛାତ ଗଙ୍ଗା ସ୍କୁଲ ଭିତରେ ତାକୁ ମାରିକିରି ଫିଙ୍ଗି ଘୋଷାଡ଼ି ଘୋଷାଡ଼ିକି ଆଣିକି ଆଜ୍ଞା ବାହାରେ ଫିଙ୍ଗି ଦେଇଛନ୍ତି। ଆମେ ଭିତରକୁ ଯେତେବେଳେ ଗଲୁ ଦେଖିବାକୁ, ଗଲାକୁ ପରିବା ଚୋପା, କୋରେକ୍ସ ବୋତଲ, ମଦ ବୋତଲ ସବୁ ପଡ଼ିକି ଚୁଲି ହେଇଛି, ସବୁ ହେଇକିରି ଆଜ୍ଞା ସେ ତା ଭିତରେ ଗୋଟେ ଆରାସ୍ଥଳୀ ହେଇକିରି ବିଭିନ୍ନ ପ୍ରକାର ଏମିତି ସବୁ ଚଲାଉଛନ୍ତି ଆଜ୍ଞା ପାଲା। କାଲି ରାତିରେ ସେ ଦୋକାନ କରିକି ଆଇଲା, ଆମେ ତାକୁ ଘରକୁ ଡାକିଲୁ, ସେ କହିଲା ଆମର ରୋଷେଇ ହେଉଛି କହିକିରି ଆସିକିରି ଆଜ୍ଞା ଏଠି ତାକୁ ମାରିକି ଆଜ୍ଞା ଫିଙ୍ଗି ଦେଇଛନ୍ତି। ଆଉ।
ଆଜି ସକାଳୁ ଆମେ ଖବର ପାଇଲୁ ଯେ ଧାନକୁଟି ସାହି ରାଘବ ଦାସ ମଠ ପଛପଟେ ଗୋଟେ ଡେଡ୍ ବଡି ପଡ଼ିଛି, ଜଣେ ଯୁବକର ଡେଡ୍ ବଡି ପଡ଼ିଛି। ଏ ଖବର ପାଇକି ଆମେ ଆସିକି ଦେଖିଲୁ ଡେଡ୍ ବଡି ବାପି ସାହୁ ଓରଫ କୃଷ୍ଣଚନ୍ଦ୍ର ସାହୁଙ୍କର, ତାଙ୍କ ଘର ଧାନକୁଟି ସାହି, ତାଙ୍କ ଦେହରେ ମଧ୍ୟ ଇଞ୍ଜୁରି ରହିଛି। ଏଟାକୁ ଆମେ ସସ୍ପେକ୍ଟେଡ୍ ମର୍ଡର ବୋଲି ଭାବୁଛୁ ଆଉ ତଦନ୍ତ ଚାଲୁ ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ତେବେ କେତେବେଳେ ହତ୍ୟାକାଣ୍ଡ ଘଟିଲା ଏବଂ କଣ ରହିଛି ଏହା ପଛରେ ପ୍ରକୃତ କାରଣ?
ନିଶ୍ଚିତ ପକ୍ଷେ ରୀମା କହିପାରିବା, ଯେହେତୁ ଯୋଉ ପୁରୀ ଟାଉନ ଥାନା ଅନ୍ତର୍ଗତ ଧାନକୁଟି ସାହି ରହିଛି, ଧାନକୁଟି ସାହିରେ ଏଭଳି ଭାବରେ ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଯାହା କହିପାରିବା ଶ୍ରୀମନ୍ଦିର ଠାରୁ ମାତ୍ର 100 ମିଟର ଦୂରତା ହବ ଏଭଳି ଭାବରେ ଏକ ହତ୍ୟାକାଣ୍ଡ ଘଟିଯାଇଛି, ଯାହାକି ଯୋଉ ଧାନକୁଟି ସାହିର ବାପି ସାହୁ ବୋଲି ରହିଛନ୍ତି ଯୁବକ, ଏବଂ ଯେତେବେଳେ ଗତକାଲି ରାତିରେ ତାଙ୍କର ବ୍ୟବସାୟ ସାରି ଫେରିଛନ୍ତି ଏବଂ ଫେରିଲା ପରେ ତାଙ୍କ ସାହିରେ ଥିଲେ ଏବଂ ସେତେବେଳେ ତାଙ୍କ ପରିବାର ଲୋକ ଯେତେବେଳେ ଖାଇବାକୁ ଡାକିছে, ସେ କହିଛନ୍ତି ଆଜି ସାଙ୍ଗମାନଙ୍କ ସହିତ ଭୋଜି ଅଛି ବୋଲି କହି ଘରୁ ଆସିଥିଲେ ଏବଂ ତାଙ୍କ ରାତିରେ ଆସର କରିଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ ତାଙ୍କ ଘର ଲୋକ ଖୋଜାଖୋଜି କରିଥିଲେ, ସେ ତାଙ୍କ ସାହି ନିକଟରେ, ସାହିଠୁ ମାତ୍ର 20 ମିଟର ଦୂରତା ହବ ଆଉ ଗୋଟେ ସାହି ନିକଟ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କ ମୁହଁକୁ କିଛି ଯୁବକ ପଥରରେ ଛେଚି ଏଭଳି ଭାବରେ ନିର୍ମମ ଭାବେ ହତ୍ୟା କରିଛନ୍ତି ବୋଲି କୁହାଯାଉଛି ଏବଂ ପୋଲିସ ପ୍ରାଥମିକ ତଦନ୍ତ ଜଣାପଡୁଛି ଏଭଳି ଭାବରେ ପୂର୍ବ ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ଘଟିଥାଏ ବୋଲି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିଛି ଏବଂ ଘଟଣା ତଦନ୍ତ କରାଯାଇଛି।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଗତକାଲି ରାତିରେ ସେ ବାପି ସାହୁ ଯିଏ ଯୁବକ ରହିଛନ୍ତି, ମୃତ ଯୁବକ ଯିଏ ରହିଛନ୍ତି, ସେ ଗତକାଲି ରାତିରେ ଘରୁ କହିକି ଗଲେ କି ବାହାରେ ସାଙ୍ଗମାନଙ୍କ ସହ ଭୋଜି ଅଛି। ତେବେ ତାପରେ ସେ ଆଉ ଘରକୁ ଫେରି ନାହାନ୍ତି। ତେବେ ପରିବାର ଲୋକେ ଏନେଇ କାହାକୁ ସନ୍ଦେହ କରୁଛନ୍ତି? କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କର?
ହଁ, ନିଶ୍ଚିତ ଭାବେ ରୀମା, ଆମେ କହିପାରିବା ଯେତେବେଳେ ପରିବାର ସହିତ ଆମେ ଆଲୋଚନା କରିଥିଲେ ସେଇ ସମୟ ତାଙ୍କର କହିବା କଥା ଥିଲା, ଯେହେତୁ ତାଙ୍କ ଘରେ କହିକି ଆସିଥିଲେ ଯେ ବ୍ୟବସାୟ ସାରିକି ଆସିଛନ୍ତି ଏବଂ ଘରେ ଯେତେବେଳେ ଖାଇବାକୁ ଡାକିଛନ୍ତି ସେ ସେତେବେଳେ କହିଛନ୍ତି ସାଙ୍ଗମାନଙ୍କ ସହିତ ଗୋଟେ ଭୋଜି ଅଛି ବୋଲି ଏବଂ ଭୋଜି ଖାଇବାକୁ କହି ଆସୁଛନ୍ତି ଏବଂ ସକାଳୁ ସକାଳୁ ଯେତେବେଳେ ଘରକୁ ଫେରି ନାହାନ୍ତି, ଘର ଲୋକ ଖୋଜାଖୋଜି କରିଛନ୍ତି ଏବଂ ତାଙ୍କ ସାହି ନିକଟରେ ତାଙ୍କ ମୃତଦେହ ମିଳିଥିଲା। ଏବଂ ଯାହାବି ତାଙ୍କ ପରିବାର ଲୋକ କହିବା କଥା, ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଭାବରେ କାଣ୍ଡ ଘଟିଛି। ଏବଂ ଯେତେବେଳେ ଆମେ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ କିଏ ପୂର୍ବ ଶତ୍ରୁତା ଥିଲା, ସେ ଘର ଲୋକ କହିବାକୁ ରାଜି ହୋଇନାହାନ୍ତି ଏବଂ ସେ କହିବା କଥା ସିଧାସଳଖ ଭାବେ ଯେହେତୁ ସେ ପୁରୀ ବ୍ୟବସାୟ କରନ୍ତି, ପୁରୀ ସିଂହଦ୍ୱାର ନିକଟରେ ବ୍ୟବସାୟ କରନ୍ତି ଏବଂ ବ୍ୟବସାୟକୁ ନେଇକି ମଧ୍ୟ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଏବଂ ଅନୁଧ୍ୟାନ ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗତ କିଛି ଦିନ ତଳେ ରୀମା କହିପାରିବା ଯେହେତୁ ପୁରୀ ଏକ ପ୍ରକାର ଶାନ୍ତ ବାତାବରଣକୁ ଫେରି ଆସିଲା, କିନ୍ତୁ ଗତକାଲି ଏବଂ ଆଜି ସକାଳରେ ଏଇ ଘଟଣାକୁ ନେଲେ ନିଶ୍ଚିତ ଭାବେ କହିପାରିବା ଯେହେତୁ ଅଶାନ୍ତ ହୋଇ ପଡିଛି ପୁରୀ ଏବଂ କେତେବେଳେ ଗୁଳିଗୋଳା ବାରୁଦରେ ଫୁଟୁଛି, କେତେବେଳେ ନିର୍ମମ ଯୁବକମାନେ ବଡ଼ଦାଣ୍ଡରେ ଗୋଡେଇ ଗୋଡେଇ ହାଣୁଛନ୍ତି। ଏବଂ ଆଜି ଯେଭଳି ଭାବରେ ଏକ ଯୁବକକୁ ଶ୍ରୀମନ୍ଦିର ଠାରୁ ମାତ୍ର 100 ମିଟର ଦୂରତାରେ ଏଭଳି ଭାବରେ ପଥରରେ ଛେଚି ଯୁବକକୁ ହତ୍ୟା କରିଛନ୍ତି, କେଉଁଠି କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସ ଉପରେ। ପୋଲିସର ପେଟ୍ରୋଲିଂ ପ୍ରତି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଯଦି ପୋଲିସ ପେଟ୍ରୋଲିଂ କରିଥାନ୍ତା ହୁଏତ ଯୁବକ ଜଣକ ବଞ୍ଚିତ ହେଇପାରିଥାନ୍ତେ, ହୁଏତ ପୋଲିସ ପେଟ୍ରୋଲିଂରେ ମଧ୍ୟ ଖେଳିଥାନ୍ତେ, ତାହେଲେ ଏଭଳି ଭାବରେ ହତ୍ୟାକାଣ୍ଡ ଘଟିନଥାନ୍ତା।
ତେବେ ନିହାତି ଭାବେ ସୀମାଞ୍ଚଳ, ଆପଣ ଯାହା କହୁଥିଲେ ପୁରୀରେ ଅଧିକାଂଶ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ରୀମା।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ଏହି ବିଭତ୍ସ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ରହିଛି। ତେବେ ପରିବାର ଲୋକେ ଏନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଉନାହାନ୍ତି, ଯେହେତୁ ସେମାନେ ପୁରୀ ବଡ଼ଦାଣ୍ଡ ନିକଟରେ ବ୍ୟବସାୟ କରନ୍ତି। ତେବେ ଏହା ପଛରେ ନିଶ୍ଚିତ ଭାବେ କୌଣସି ପୂର୍ବ ଶତ୍ରୁତା ରହିଥାଇପାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ଏହାର କାରଣ। ତେବେ ଧନ୍ୟବାଦ ସୀମାଞ୍ଚଳ।